ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ହେଉଛି ସକାଳ 5:30। ତ ଏବେ ମୋର ସକାଳୁ ଉଠିଲା ମାନେ ପ୍ରଥମ କାମ ହେଲା ଝାଡ଼ୁ ଧରିବା। ଫାଷ୍ଟ ଆଗେ ଯାହାହେଲେ ବି ଘରଟା ଆମର ସମସ୍ତେ ଓଡ଼ିଆମାନେ ତ ଆମର ଓଡ଼ିଆ ଘରେ ସମସ୍ତେ ପ୍ରାୟ ସକାଳୁ ଉଠିକି ଘର ଖରିକିବା। ଆଉ ଯଦି ଦାଣ୍ଡ ଥାଏ, ଗାଁରେ ଥିଲାବେଳେ ଦାଣ୍ଡ ଥାଏ, ତ ଦାଣ୍ଡରେ ଆମର ଗୋବର ପାଣି ପଡ଼େ, ଦାଣ୍ଡ ଖରକା ହୁଏ। ତ ଯାହାହେଲେ ସକାଳୁ ଉଠିକି ଟିକେ ଘର ଫର ଟିକେ କ୍ଲିନ୍ କରିଦେଲେ ଗୋଟେ କାମ ସରିଯାଏ। ଆଉ ମୁଁ ଏଠି ବସିକି ସାଙ୍ଗେ ସାଙ୍ଗେ ସକାଳୁ ଉଠିକି ଫାଷ୍ଟ ଶୀତ କରୁଛି, ସ୍ୱେଟର୍ ଆଉ ଖୋଲିବାକୁ ଇଚ୍ଛା ହେଉନି। ଉଠିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଗୋଟେ କେତେ ଅନ୍ଧାର ବି ଅଛି ଦେଖନ୍ତୁ। ମାନେ ମୁଁ ଏବେ ହେଇ ଉଠି ପଡ଼ିଛି, ଖରକା ଖରିକି କରିସାରିକି ଏଠି ବସିକି ଚା ଆଉ ପାଣି ଫାଣି ଟିକେ ବସା ବସି କରିଦେବି। ହଜବେଣ୍ଡ ଯିବେ ଅଫିସ୍ ଯିବେ ନା, ତ ସେ ଗାଧେଇବେ, ତାଙ୍କ ପାଇଁ ପାଣି ବସେଇ ଦେଇଛି। ଏପଟେ ଚା ସେ ବି ପିଇ ସାରିଲେଣି। ତ ମୁଁ ଖାଇବା ପ୍ରିପାରେସନ୍ କରିବି। ଆଜି ତାଙ୍କର ଭାରି ଇଚ୍ଛା ହେଇଛି ମାନେ ବରା ତରକାରୀ ଖାଇକି ଯିବା ପାଇଁ। ଆଉ ରାତିରେ ମୋତେ କହିଲେ, ମୁଁ ରାତିରେ ସାଙ୍ଗେ ସାଙ୍ଗେ କେମିତି ଆଉ ମାନେ ଆଣ ବାଟି ନଥିଲି ନା, ତ ସେଥିପାଇଁ ମୁଁ କ'ଣ କଲି ନା ବୁଟ ଡାଲି ଭିଜେଇ ଦେଇଥିଲି। ମାନେ 12ଟା 12:30 ବେଳେ ମୋତେ ସେ କହିଲେ ଯେମିତି, ମୁଁ 1-2ଟା ବେଳକୁ ଉଠିକି ଭିଜେଇ ଦେଇଥିଲି। ମୁଁ ତାକୁ ସକାଳୁ ଉଠିକି ବଟା ବଟି କରିଦେଲି। କରିକି ଏଥିରେ ପିଆଜ ଆଉ ଧଣିଆ ପତ୍ର, ମୁଁ ଏଥିରେ ଖାଲି ପକେଇଛି ରସୁଣ ଆଉ ଶୁଖିଲା ଲଙ୍କା ପକେଇକି ବାଟିଛି। ଆଉ ଏବେ ଖାଲି ପିଆଜ ଧଣିଆ ପତ୍ର ପକେଇଦେଲି, ତାକୁ ଗୋଳେଇକି ଥୋଇଦେଲି। ଏପଟେ ତରକାରୀଟା କରିଦେବି, ତାପରେ ବରା ଛାଣିବି। ତରକାରୀ ମଟର ତରକାରୀ ଆଜ୍ ୟୁଜୁଆଲ୍ ଯେମିତି ମାନେ ସାଙ୍ଗେ ସାଙ୍ଗେ ସେମିତି ଅଳ୍ପ ମସଲା ମସଲି, ମୁଁ ଟିକେ ନାକୁରୁ ମସଲା ବେଶୀ ପକାଏ ନା। ମଟର ତରକାରୀରେ ମୋତେ ବେଶୀ ମସଲା ହେଲେ ଜମା ଭଲ ଲାଗେ ନା। ଆଉ ସକାଳୁ ସକାଳୁ ବି ଏମିତି ବରା ତରକାରୀ ଆକ୍ଚୁଆଲି ହୁଏନି ଆମର, ଏତେ ବି ହୁଏନି। କିନ୍ତୁ ଯେହେତୁ ହଜବେଣ୍ଡ ଏବେ, ଆଗରୁ ଏସବୁ କ'ଣ ସନ୍ଧ୍ୟାବେଳେ ହେଇଯାଉଥିଲା, ତ ଏବେ ସିଏ କ'ଣ କରୁଛନ୍ତି, ଆସିଲା ବେଳକୁ ପୁରାପୁରି ରାତି 8ଟା ପାଖାପାଖି ହେଇଯାଉଛି। ଆଉ ରାତି 8ଟା ବେଳେ ଆସିଲା ବେଳକୁ ଆଉ କିଛି ଏତେ ଜଳଖିଆ ହେଇପାରୁନି। ଦେ କ'ଣ ଚା ଟିକେ ଆଡ଼ୁ ସାଡ଼ୁ, ଯଦି ବିସ୍କୁଟ୍ କେବେ ଇଚ୍ଛା ହେଲା ଖାଇଲେ, ନହେଲେ ନାହିଁ, ଡାଇରେକ୍ଟ ଖାଦ୍ୟ ମାନେ ଖାଇବା ହେଇଯାଇଥାଏ, ରୁଟି ହେଇଯାଇଥାଏ, ତ ଖାଇନିଅନ୍ତି। ତ ସେଥିଲାଗି ମଣିଷର ବି ମନ କେତେବେଳେ ଇଚ୍ଛା ହେବ ଟିକେ ଖାଇବା ପାଇଁ, ସବୁଦିନ ତ ଅଫିସ୍ ଯାଉଛନ୍ତି, ଆଉ ସକାଳୁ ତ ଶୀତ ସବୁଦିନ। ଆଉ ମୁଁ କହିଲି ନାଇଁ ଟିକେ କରିଦେବା। ଏଠି ବୁଟ ଡାଲି ସେଇଟାକୁ ଯେଉଁ ରସୁଣ ଶୁଖିଲା ଲଙ୍କା ପକେଇକି ବାଟିଦେଲି, ତାକୁ ପିଆଜ ଧଣିଆ ପତ୍ର ପକେଇ ଟିକେ ଗୋଳା ଗୋଳି କରିଦେଲି। କରିକି ଏପଟେ ତରକାରୀ ତ ହେଇଗଲାଣି, ତାକୁ ଛାଣିଦେବି। ସିଏ ଖାଇଦେଇକି ଅଫିସ୍ ଗଲା ପରେ ମୋର ଅନ୍ୟାନ୍ୟ କାମ କରିବି। କାହିଁକିନା ସିଏ ନଗଲା ଯେ ସକାଳୁ ଜଳଖିଆଟା ତ ପ୍ରିପେୟାର ହେଇଗଲା, କିନ୍ତୁ ଆଉ କିଛି କାମ ଏଯାଏଁ ହେଇନି। ତ ସକାଳୁ ସକାଳୁ ସମସ୍ତଙ୍କର ବିଜି, ମାନେ 4ଟା ବେଳେ ଆଫ୍ଟରନୁନ୍ ଟାଇମ୍ଟା ପ୍ରାୟ ଟିକେ ସମସ୍ତେ ରିଲାକ୍ସ ଥାଆନ୍ତି। ଆମର ଲଞ୍ଚ ଖାଇସାରିଲା ପରେ ଟିକେ ଫାଙ୍କା ମିଳିଯାଏ। କିନ୍ତୁ ସକାଳ ଟାଇମ୍ଟା ଟିକେ ଉଠିଲା ପରଠୁ ଆଉ ଆଖିକି ଖାଲି କାମ ହିଁ କାମ ଦେଖାଯାଏ, ଏଇଟା କରିବାର ଅଛି। ଆଉ ଯେଉଁମାନଙ୍କର ସିଙ୍ଗିଲ୍, ମାନେ ମାଆ ମାନେ ଏକୁଟିଆ ଘରେ ରହୁଥିବେ, ଛୁଆଟିଏ ଥିବ, ଛୋଟ ପିଲାମାନେ ଜାଣିଥିବେ ଘରେ କେତେ କାମ। ଆଉ କାମ ମାନେ କ'ଣ ସେମିତି ତ କହିବାକୁ ଗଲେ ଛୁଆଟା ସବୁବେଳେ କ'ଣ କି ଚିପକିକି ରହୁଛି, ତାକୁ ଧରିବା ପାଇଁ ବି ଜଣେ ଲୋକ ନିହାତି ଦରକାର। ଆଉ ଏଇଠି ମୋର ହେଇ ଖାଇବା ବି ପ୍ରିପେୟାର ହେଇଗଲା। ସିଏ ତାଙ୍କର ଖାଇ ପିଇ ଦେଇକି ପଳେଇବେ। ଆଉ ସେ ଗଲା ପରେ ମୁଁ କ'ଣ କରେ ନା ଟିକେ ପୋଛା ଲଗେଇଦିଏ। ମାନେ ରୁମ୍ ସବୁଦିନ ରୁମ୍ ଲଗାଏ ନା, ଖାଲି 2 ଦିନ ଲଗାଏ। ଆଉ ବାକି ସବୁଦିନ ମୁଁ କ'ଣ କରେ ନା ହଲ୍ ଆଉ କିଚେନ୍ ଆଉ ହେଲା ବାହାରଟା, ମାନେ ଯେଉଁ କରିଡ଼ରଟା, ସେଟାକୁ କରିବାକୁ ପଡ଼େ। ତ ଏତିକି ପୋଛା ଲଗେଇଲା ପରେ ଆଉ ମୁଁ ଆଉ ରୁମ୍ ଲଗାଏ ନା। ରୁମ୍ଟା ଏମିତି ବି ସୋମବାର ଆଉ ଗୁରୁବାର ଲଗେଇଦିଏ। ଆଉ ଏପଟେ ଅଳିଆ ଫଳିଆ ଯାହା ଥାଏ ତାକୁ ନେଇକି ଟିକେ, ଏ ଦେଖନ୍ତୁ ସିଏ ବି ଆ ଭିତରେ ଉଠି ପଡ଼ିଲାଣି। ଉଠି ପଡ଼ିଲାଣି ମାନେ ମୁଁ ସେ ଉଠିକି ଦୌଡ଼ିଛି ମୋ ପାଖକୁ ଯେ ମୁଁ ମୋର ଆଉ ସିଏ ଉଠିଲାଣି ବୋଲି ଆଉ କ'ଣ କିଛି କରେଇଦେବ କି, ତାକୁ ଏଇଖିଣା ଧରି ଧରିକି ସବୁ କରିବାକୁ ପଡ଼ିବ। ମୁଁ ଯାହା ପୋଛାଟା ହେଇଯାଇଛି, ନହେଲେ ସେତକ ବି ସେ କରେଇ ଦେଇନଥାନ୍ତା। ମୁଁ ତାକୁ ଆଣୁଛି, ସିଏ ଭାବୁଛି ମାମା ବୋଧେ ବୁଲିବାକୁ ଯାଉଛି ନା କ'ଣ, ମାମା ସାଙ୍ଗରେ ବୁଲିବା ପାଇଁ ଯିବି। ଏବେ ତାର ସରିଗଲା। ଏବେ ଯାହା ହଉ ଶୁଖିଯାଇଛି। ମୁଁ ଫ୍ୟାନ୍ ଲଗେଇ, ମୁଁ ଡାଇରେକ୍ଟ ପୋଛିଲା ବେଳେ ଡାଇରେକ୍ଟ ଫ୍ୟାନ୍ ଲଗେଇଦିଏ, ସେ ତାର ଶୁଖିଯାଏ। ଆଉ ତାକୁ ଟିକେ ବିଛେଇ ଦେବି, ଟିକେ କାର୍ପେଟ୍ ବିଛେଇ ଦେବି। ବିଛେଇ ଦେଲେ ସେ କ'ଣ ଟିକେ ବସିବ। ଆଉ ତଳ ଗୁଡ଼ା ବହୁତ ଥଣ୍ଡା ଲାଗୁଛି। ଆଉ ସିଏ ଟିକେ ବେଶୀ ସୋଫା ଉପରେ ବସିବନି, ଏଇଠି ତାର ସେ ଯେଉଁ ଡୋରେମନ୍ ସୋଫାଟା ପକେଇଲେ ସିଏ ତାର ବସିବ। ମୁଁ ଏଟାକୁ କାର୍ପେଟଟା ବିଛେଇ ଦେଇକି ଆଉ ବସିଲା ବେଳେ ସେ କ'ଣ କରୁଛି, ସବୁବେଳେ ମାନେ ଶୋଇବା ପୋଜିସନରେ ବସୁଛି। ଆଉ ମୁଁ ମୋର ଏଠି ପୋଛାପୋଛି କରିକି ତା ଜିନିଷପତ୍ର ଦେଇଦେଲେ, କାରଣ ତାକୁ ବସିଲା ବେଳେ ସବୁ ଯାକ ଜିନିଷ ଦରକାର, ପାଖରେ ସବୁ କିଛି ଦରକାର। ତ ମୁଁ ସେଥିପାଇଁ ତା ଟଟେଇ ଦିଏ, ବସା ବସି କରିବ। ମୁଁ ମୋର ଏଠିକି ଟିକେ ସଫାସଫି କରିଦେଲି। ମାନେ ସୋଫା ଉପରେ ସେ ପ୍ୟାଣ୍ଟ ଦୁଇଟା ନୂଆ ଆସିଥିଲା, କାଲି ରାତିରେ ଆଣିଥିଲି, ସେ ଥୁଆ ହେଇଛି। ଆଉ ତାକୁ।
ତାକୁ ଏବେ ବସେଇଦେବି। ମୁଁ ଯାହା ହଉ ତାକୁ ସିଏ ବସିବା ପୂର୍ବରୁ ମୁଁ କହିଲି ସେ ଟିକେ ସେପଟେ ଖେଳୁଛି ଏମିତି ଧରିକି ତା ଯେଉଁ ଗାଡ଼ି ଗୁଡ଼ାକ, ମୁଁ ଟିକେ ଭିଜେଇ ଦେବି, କପଡ଼ା ଭିଜେଇ ଦେଇକି ଭାବିଲି। ସିଏ କିନ୍ତୁ ମୁଁ ଆସିଛି ମୋ ପଛରେ ପଛରେ ଦୌଡ଼ିଛି ଯେ ମାମା ମୋତେ ବି ନେ। ଛୁଆ ଥିଲା ମାନେ ତାଙ୍କୁ ତ ଆଉ ମାନେ ଇଗ୍ନୋର କରିହେବନି, କେତେବେଳେ କେତେବେଳେ ତାଙ୍କୁ ବି ବହୁତ ପ୍ୟାମ୍ପରିଂ ଦରକାର। ଆଉ ମୁଁ ଟିକେ ତାକୁ ଗେଲ କରିଦେଲେ ସେ ଟିକେ ବୁଝିଯିବ, କାଖେଇବାକୁ କହିଛି ମାନେ ବୁଝିଯିବ। ମୁଁ କହିଲି ହଉ ଛାଡ଼, ଏବେ ଏବେ ଆଉ କପଡ଼ା ଭିଜେଇବିନି, ଯାଇକି ତା କାମ ଟିକେ କରିଦିଏ। ଆଉ ମାନେ ଟାଇମ୍ଟା ନା ଏଇଭଳି ହିଁ ପଳାଉଛି, ମାନେ ବ୍ରସ୍ ଯଦି କରେଇବାଟା 5 ମିନିଟ୍ ଜାଗାରେ ସେଇଠି 20 ମିନିଟ୍ ପଳାଉଛି। ତାକୁ ଟିକେ ବୁଝେଇ ସୁଝେଇ, ସିଏ ମୋତେ ଦେଖନ୍ତୁ ବ୍ରସ୍ କରିବନି ବୋଲି ଗେଲ କରିବ, ଇଏ କରିବ। ମୁଁ ତାକୁ ଟିକେ ନେଇକି କରେଇଦେଲି। ଏବେ ଆଣିକି ତାକୁ ଗରମ ପାଣି, ମୁଁ ସକାଳୁ ସକାଳୁ ତାକୁ ଟିକେ ଗରମ ପାଣି ପେଇଦିଏ। ତାକୁ ଏଇଠି ବସିକି ଗରମ ପାଣି ଟିକେ ପେଇ ଦେଉଛି ବସେଇକି। ବ୍ରସ୍ ତ କରିସାରିଛି, ତାକୁ ପାଣି ପେଇକି ମୁଁ ନା ସାଙ୍ଗେ ସାଙ୍ଗେ ତାକୁ ବ୍ରେକଫାଷ୍ଟ ଦିଏନି, ମୁଁ କିଛି ସମୟ ତାକୁ ଛାଡ଼ିଦିଏ। ଛାଡ଼ିଦେଲା ପରେ ମାନେ ସିଏ ସାଙ୍ଗେ ସାଙ୍ଗେ ଖାଇବାକୁ ରାଜି ହୁଏନି, ସିଏ ଅଧଘଣ୍ଟା ଖଣ୍ଡ ଗଲେ ଟିକେ ଆକ୍ଟିଭ୍ ହେଲେ ଯାଇକି ଇଏ କରିବ। ଆଉ ମୁଁ ପାଣି ପିଇ ସାରିକି ଏଠି ଟିକେ ଚ୍ୟବନପ୍ରାଶ ଆଉ ମହୁ ଟିକେ ତାକୁ ଦେଉଛି। ଏଇଟା ମୁଁ ଦେଲିଣି ଏଇ ଶୀତ ଦିନ ଷ୍ଟାର୍ଟ ହେଲା ଦିନରୁ ଦେଉଛି। ଏଇଟା ଭଲ କି ଖରାପ ମୁଁ ଜାଣିନି, ମୋତେ ଟିକେ ଲାଗୁଛି ଯେ ଥଣ୍ଡାଟା କଣ୍ଟ୍ରୋଲରେ ରହୁଛି। ଆଉ ଶୀତ ଦିନ ଏଠି ବହୁତ ଥଣ୍ଡା ହେଉଛି, ଶୀତ ହେଉଛି, ସେଥିଲାଗି ଏଇଟା ମାନେ ମୋ ନିଜସ୍ୱ ଇଏ, ମୁଁ ସେଥିଲାଗି ତାକୁ ଦେଉଛି। ଆଉ ମହୁଟା ବି ତ ଦେହ ପାଇଁ ଭଲ। ମୁଁ ମାନେ ଆମେ ବି, ମୁଁ ବି ଛୋଟବେଳେ ମହୁ ବହୁତ ଖାଇଛି, କିନ୍ତୁ ଚ୍ୟବନପ୍ରାଶ ଏତେ ନଥିଲା। ଏବେ ଚ୍ୟବନପ୍ରାଶ ଯେହେତୁ ଇଏ, ମୁଁ ଟିକେ ଦେଇଦେଉଛି। ଆଉ ସବୁ କାମ ସାରିଲା ପରେ ମୁଁ ତା କାମ ସାରିଦେଇକି, ସେ କିନ୍ତୁ ଖାଇନି, ମୁଁ ପଳେଇ ଆସିଲି। ମୁଁ କହିଲି ସେଇ କିଛି ସମୟ ବସୁ, ମୁଁ ଏଠି କପଡ଼ା ସବୁ ଇଏ କରିଦେଉଛି। କପଡ଼ା କ'ଣ ହେଉଛି କି ମୋତେ ସର୍ଟିଂ କରିବାକୁ ପଡ଼ୁଛି, ମାନେ ହ୍ୱାଇଟ୍ ଯେତିକ ସାର୍ଟ ଫାର୍ଟ ତାକୁ ସବୁ ଅଲଗା ରଖିବାକୁ ପଡ଼ୁଛି, ଆଉ ଯେତିକ ସକ୍ସ ହେଲା ତାକୁ ବି ଅଲଗା ପକାଇବାକୁ ପଡ଼ୁଛି, ଆଉ ଅନ୍ୟାନ୍ୟ ପ୍ୟାଣ୍ଟ ସାର୍ଟ ଏସବୁ ଜିନିଷ ସକ୍ସ ଗୁଡ଼ାକ ତା ସାଙ୍ଗରେ ପକାଇଲା ବେଳକୁ ସେ ଗୋଟେ ସ୍ମେଲ୍, ଅଲଗା ସ୍ମେଲ୍ ହେଉଛି। ଦିନ ସାରା ବାହାରେ ରହୁଛନ୍ତି ତ ମୁଁ ସେଥିପାଇଁ ସକ୍ସ ସବୁ ଅଲଗା ପକାଇଦିଏ, ଆଉ ହ୍ୱାଇଟ୍ ଯେତିକ ସାର୍ଟ ଥାଏ ତାକୁ ସବୁ ଅଲଗା ପକାଇଦିଏ, ଆଉ ଅଲଗା ପ୍ୟାଣ୍ଟ ସାର୍ଟ ସବୁ ଅଲଗା କରିଦିଏ, ଏକାଥରେ ପକାଇଦିଏ। ତାକୁ ସବୁ ଗାଧୋଇଲା ବେଳେ ସଫା କରା। ଡେଲି ତ ଯାହା ବି ହେଲେ ସେତିକି ମୋର ବାହାରିବ ହିଁ ବାହାରିବ। ଆଉ ତାକୁ ଭେଜାଭେଜି କରିଦେଇକି ଆସିଲି ପୁଅ ପାଖକୁ, ତାକୁ ଟିକେ ଖୁଆଇଦେବି। ଆଉ ଖୁଆଇ ଦେବା ପାଇଁ ନା ଏଇଟା ଗୋଟେ ବଡ଼ ଟାସ୍କ। ଆପଣଙ୍କୁ ଲାଗିବ ଯେ ଏଇଟା ମାନେ ମୋର ଗୋଟେ ୱାର୍ଲଡ଼ ୱାର୍ ଚାଲିଛି। ସିଏ ନା ଖାଇବନି ବୋଲିକି, ଦେଖନ୍ତୁ ଖାଇବା ଆଣିଲି ବୋଲିକି ସେ କ'ଣ କରୁଛି ନା ମୁହଁ ମାଡ଼ିକି ସେପଟକୁ ଅନେଇକି ଶୋଇପଡ଼ୁଛି, ମାନେ ଚାପିକି ଶୋଇପଡ଼ୁଛି। ଆଉ ସିଏ କ'ଣ ସକାଳ ଟାଇମ୍ଟା ଜମା ବି ଖାଇବା ପାଇଁ ରାଜି ନୁହଁ, ଟୋଟାଲି ଖାଇବା ପାଇଁ ରାଜି ନୁହଁ। ମାନେ ଏକାଥରେ ଲଞ୍ଚ ଯଦି ତାକୁ ଦେବ ତା ମନ ଖୁସି, କିନ୍ତୁ ଛୋଟ ପିଲା ତୁ ଉଠିବୁ ସକାଳୁ, ତତେ ଖାଇବୁ ଏକାଥରେ ଖରାବେଳେ ନା, ଆଉ ସେଥିପାଇଁ ସକାଳୁ ଜମା ଖାଇବା ପାଇଁ ରାଜି ହେବନି। ମାନେ ଯେତେ ପ୍ରକାର ତାକୁ ସିଏ ମୋତେ ଭୁଲେଇବା ପାଇଁ ଚାହିଁବ, ମୁଁ କ'ଣ ତାକୁ ଭୁଲେଇବି? ସେ ମୋ ସହିତ ଏଇ ଷଣ୍ଢ ଲଢ଼େଇ କରୁଛି ଦେଖନ୍ତୁ। ମୁଁ ଏମିତି ଲଢ଼େଇ ଲଢ଼େଇ ମୁଣ୍ଡକୁ ମୁଣ୍ଡ ଲଗେଇକି ଲଢ଼େଇ କରେଇବ, ଗେଲ କରିବ, ମାନେ କେମିତି ମୋ ମାମାକୁ ଭୁଲେଇ ଦେବି ଆଉ ମୋତେ ମାମା ଖୋଇଦେବନି ତାର ଏଇଟା। ସେଇଥିପାଇଁ ସେ ମୋତେ ବସିକି ଗେଲ କରିବା, ଇଏ କରିବ, ମୋତେ ମାନେ ମୋତେ ଭୁଲେଇବା ପାଇଁ ସେ ଚେଷ୍ଟା ଚଲେଇଛି ପୁରା, ତା ହିସାବରେ ସେ ତାର ଚେଷ୍ଟା ଚଲେଇଛି। ମାମାକୁ ଛାଡ଼ିବା, ତୁ ଯେତେ ଯାହା କଲେ ବି ତୋତେ ଖୋଇବାର ଅଛି ମୋତେ। ଆଉ ଛୋଟ ପିଲା, ତାଙ୍କୁ ବି ଟିକେ ପ୍ୟାମ୍ପରିଂ ଦରକାର। ଆଉ କାହାକୁ ସେ ଦେଖୁଛନ୍ତି, ଏକୁଟିଆ ମାଆକୁ ଦିନ ସାରା ଦେଖି ଦେଖି ସିଏ ବି ବୋର୍ ହେଇଯାଉଥିବ। ଆଉ ଯାହାହେଲେ ମୁଁ ବି କେତେବେଳେ ରାଗି ଇରିଟେଟ୍ ହେଲେ, କାମ ପ୍ରେସର୍ ପଡ଼ିଲେ ହେଲେ ତା ଉପରେ ଧର ଇରିଟେଟ୍ ହେଇଯାଉଥିବି କି କେତେବେଳେ ରାଗି ଯାଉଥିବି, କିନ୍ତୁ ମା ଛୁଆ ତ ଯାହା ହେଲେ ମା ପାଖରେ ସବୁବେଳେ, ମା ରାଗିଲେ ବି ମା କତିକି ଆସିବ, ରୁଷିଲେ ବି। କିନ୍ତୁ ଘରେ ଯଦି ଆଉ କିଏ ଥିବେ, ମା ଟିକେ ରାଗିଲା, ସେ ଆଉ କିଏ ନେଇଗଲେ ସେ ଭୁଲି ଯାଆନ୍ତି ପିଲାମାନେ। ସେ ଯେହେତୁ ଚାମଚରେ ଆଉ ନେଉନି, ମୁଁ ତାକୁ କ'ଣ କଲି ନା ଗ୍ଲାସ୍ରେ ପୂରେଇକି ଏମିତି ସେ ବୁଲିଲା ବେଳେ ଟିକେ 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 ତା ବାଟରେ ଦେଇଦିଏ, ଆଉ ସେ ନେଇଯାଏ। କାହିଁକିନା ଚାମଚରେ ଦେଲେ ଘର ସାରା ପକେଇବ, ସେଥିପାଇଁ ଗ୍ଲାସ୍ରେ ପିଏଇଦିଏ। କାମ ସାରିକି ମୁଁ ଏବେ ପଳେଇ ଆସିଲି ରୁମ୍କୁ। ସେଠି ବି ବିଛଣା ହେରିକା ସେ ଉଠିକି ଯାଇଛି, ମୁଁ ଆଉ ଆସିନି ନା, ମାନେ ବିଛଣା ଉଠେଇନି, ତ ବେଡ଼୍ଟାକୁ ଟିକେ ବାଗେଇଦେବି। ଏଠି ସ୍କ୍ରିନ୍ ଫ୍ରିନ୍ ଟିକେ ଖୋଲା କରିଦେଲି, କାହିଁକିନା ବେଡ଼୍ଟା ନ ବାଗେଇଲା ପର୍ଯ୍ୟନ୍ତ ଘରକୁ ଯେତେବେଳେ ବି ଆସିବେ ବି ଆପଣଙ୍କୁ ମାନେ ମନଟା ଗୋଟେ ଅଲଗା ପ୍ରକାର ନେଗେଟିଭ୍ ଥିଙ୍କିଙ୍ଗ ଆସିବ। ଆଉ ସେଥିଲାଗି ମୁଁ ଆସିକି ଫାଷ୍ଟ ସେପଟୁ କାମ ସରିଗଲା ପରେ ମୁଁ ଏପଟେ ଆସିକି ବେଡ଼୍ ବାଗେଇ ଦିଏ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଯାହା ଟେକା ଟେକି କରିକି ତାକୁ ଟିକେ ସଜଡ଼ା ସଜଡ଼ି କରିଦିଏ। ଆଉ କାମ ମାନେ କିଛି ଏମିତି ଲାଗେ ଯେ କୋଶ୍ଚେନ୍ ତ ଆସିବ ଯେ ହଁ କ'ଣ କାମ କ'ଣ କାମ, କିନ୍ତୁ କାମ ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କାମ ସମସ୍ତଙ୍କର, ମାନେ ମୋର ଯେ ଅଛି ତାହା ନୁହଁ, ସମସ୍ତଙ୍କର କାମ ଏମିତି ଘରେ ବହୁତ ଗୁଡ଼ିଏ କାମ ଥାଏ, ଡଷ୍ଟିଂ ଥାଏ, କେବେ କେବେ ଆପଣଙ୍କୁ ଅଲଗା କାମ ବି କିଛି ପଡ଼ିଯାଏ, ପିଲାଙ୍କର ଧର ଶୁଖିଲା ଖାଇବା ତିଆରି କରିବାର ହେଲା, ସେସବୁ କେବେ କେବେ ଏମିତି ଏକ୍ସଟ୍ରା କାମ ବି ପଡ଼ିଯାଏ।
ଆଉ ଏବେ ମୋର କାମ ହେଇ ଅଲମୋଷ୍ଟ ସକାଳୁ ସକାଳୁ ଟିକେ ଭିଡ଼। ଆଉ ଏଠି ସରିଗଲାଣି, ମୁଁ ତାକୁ ବେଡ଼୍ ଫେଡ଼୍ ବଗାବଗି କରିଦେଲି। ଏବେ ଯିବି ଗାଧେଇବା ପାଇଁ। ଆଉ ସୋମ କ'ଣ କରୁଛି ନା, ଆଜି ମୋତେ ଛାଡ଼ୁନି ଗାଧେଇବା ପାଇଁ। ସିଏ ମାନେ ପୁରାପୁରି ଏଇଠି ବସିକି ରହିଛି ମାମା ସାଙ୍ଗରେ, ମାମାକୁ ଛାଡ଼ୁନି।
ମାମା ସାଙ୍ଗେ ସାଙ୍ଗେ ଆସିବ। 2 ମିନିଟ୍ସ, 2 ମିନିଟ୍ସ ବେଟା, 2 ମିନିଟ୍ସ। ତମେ ଖେଳୁଥା, ମାମା ଆସିବ। ଯାଅ, ତମେ ଖେଳୁଥା, ମାମା ଆସିବ। କଣ ହେଲା?
ମୁଁ ଯେତିକି ସମୟ ଗାଧେଇଲି, ଦେଖନ୍ତୁ ସିଏ ସେତିକି ସମୟ ମାନେ ବାଥରୁମ୍ ପାଖରେ ଛିଡ଼ା ହେଇଛି। ମାନେ ଭାବିଲେ ବି ବେଳେବେଳେ ମୋତେ ଭାରି ଦୁଃଖ ଲାଗେ, ଛୁଆ ଗୁଡ଼ାକ ଏକୁଟିଆ ହେଇଯାଉଛନ୍ତି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ମୋର ଏଇ ସବୁ କାମ ସରିଲା ସକାଳୁ, ଆପଣମାନେ ତ ଦେଖିଲେ। ଆଉ ରୋଷେଇ ହେଇନି, ଯିବି ପରିବାପତ୍ର କଟାକଟି କରିବି, କରିକି ରୋଷେଇବାସ କରିବି। ଆଉ 11ଟା 11:30 ପୂର୍ବରୁ ରୋଷେଇ ଷ୍ଟାର୍ଟ କରିବା ପସିବୁଲ୍ ହେଉନି, ଯେହେତୁ ଛୋଟ ଛୁଆ, ଆଉ କେତେ ତାକୁ ବି ତ ଟାଇମ୍ ଦେବାକୁ ପଡ଼ିବ, ସିଏ ବି ଏକୁଟିଆ ହେଇଯାଉଛି। ଆଉ ମାଆ ପାଖରେ ଛୁଆଟା ଯେତେବେଳେ ରହିବ ମାନେ ନିହାତି ସବୁବେଳେ ତାକୁ ମା ଦରକାର। ମୁଁ ଏବେ ହିଁ ସବୁ କାମ ସାରିକି ଏଠି ବାଲକୋନିରେ ଟିକେ ବସିଛି। ଟିକେ ହାଲକା ହାଲକା ଖରା ଏମିତି ସାଇଡ଼ରୁ ପଡ଼ୁଛି, ଖରା ତ ପଡ଼ୁନି, ଖାଲି ଏଇ ଜଷ୍ଟ ଏଇ କଣଟାକୁ ପଡ଼ୁଛି, ଆଉ କେଉଁ ପଟେ ପଡ଼ୁନି। ଏମିତି ଆଉ ଚାଲିଛି ଏବେର କାମ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।